ଭଦ୍ରକରେ ଯୁବ କ୍ରିକେଟରଙ୍କୁ ହତ୍ୟା ମାମଲା 15 ଦିନ ଭିତରେ ସଫଳତା ପାଇଲା ଭଦ୍ରକ ଟାଉନ ଥାନା ପୋଲିସ। ଚରମ୍ପା ଗୁଣ୍ଠୁଣିଆ ବଜାର ନିକଟରେ ଗତ 8 ତାରିଖରେ ଯୁବ କ୍ରିକେଟରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଏବେ ବି ଫେରାର ରହିଛି। ଦୀପ୍ତି ରହିଛନ୍ତି। ଦୀପ୍ତି, ଏବେ ବି ଜଣେ ଫେରାର ରହିଛି, ପୋଲିସ ଏବେ ବି ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ କ'ଣ ସିଟି ଡିଏସ୍ପି କ'ଣ ସୂଚନା ଦେଇଥିଲେ?
ତ ଗୁଣ୍ଠୁଣିଆ ବଜାର ନିକଟରେ ଯେଉଁ ଗତ 8 ତାରିଖ ଦିନ ଯୁବ କ୍ରିକେଟରଙ୍କୁ ଯେଉଁ ଛୁରୀ ଭୁସି ହତ୍ୟା କରାଯାଇଥିଲା, ସେଥିରେ 4 ଜଣ ସମ୍ପୃକ୍ତ ଥିଲେ। 4 ଜଣରୁ ଯଦି କହିବେ, ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ୟା ଭିତରେ ମଧ୍ୟ ଜଣେ ନାବାଳକ ରହିଛନ୍ତି। ଏବଂ ଯାହା ନେତୃତ୍ୱ ହେଇଥିଲା, ଯେଉଁ ମୁଖ୍ୟ ଦୋଷୀ ଯେଉଁ କୁହାଯାଉଛି ଯେ କି ସେ ବର୍ତ୍ତମାନ ଫେରାର ଅଛି, ଏବେ ବି ଜଣେ ଫେରାର ଅଛି ବିଶ୍ୱନାଥ ଧଡ଼ା। ତାକୁ ଖୋଜିବା ପାଇଁ ଭଦ୍ରକର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ସେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସିଟି ଡିଏସ୍ପି ଯାହା ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ହତ୍ୟାକାଣ୍ଡ, ଯୁବ କ୍ରିକେଟରଙ୍କୁ ଯେଉଁ ହତ୍ୟାକାଣ୍ଡ ହତ୍ୟା କରାଗଲା, କୌଣସି କାରଣ ନଥିଲା, କୌଣସି ପୂର୍ବ ଶତ୍ରୁତା ନଥିଲା, କେବଳ ବଚସାରୁ ଏଇଭଳିଆ ହତ୍ୟାକାଣ୍ଡ ହେଇଛି ବୋଲି ଯାହା ସିଟି ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ଇଏ ଏଇ ଯେଉଁ ଘଟଣାକୁ ନେଇକି କେଉଁଠି ନା କେଉଁଠି ସେ ଅଞ୍ଚଳର ପୁରାପୁରି ଶୋକର ଛାୟା ଖେଳି ଯାଇଥିଲା, ଯେତେବେଳେ ଯୁବ କ୍ରିକେଟରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ତାଙ୍କ ବାପାଙ୍କ ସି ରମୟାଙ୍କ ଅଭିଯୋଗ ମୂଳେ ଏ ଯେଉଁ ତଦନ୍ତ କରାଯାଉଛି ଏବଂ ଏଇ ଯେଉଁ ଖୁବ୍ ଶୀଘ୍ର ଏଇ ଯେଉଁ 3 ଜଣ ଗିରଫ ହେଇଛନ୍ତି, ତାଙ୍କର କେଉଁ କେଉଁ କ୍ରିମିନାଲ ଆକ୍ଟିଭିଟି ଅଛି, କେଉଁ କେଉଁ ଥାନାରେ ଅଛି, ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଏବଂ ଯେଉଁ ଜଣେ ବ୍ୟକ୍ତି ମାନେ ଅଭିଯୁକ୍ତ ଯେଉଁ ଫେରାର ରହିଛି, ତାକୁ ଖୁବ୍ ଶୀଘ୍ର ଧରାଯିବ ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାର ମାମଲା ଥିବା ନେଇକି ଯାହା ସିଟି ଡିଏସ୍ପି ସୂଚନା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ, ଖୁବ୍ ଶୀଘ୍ର ଧରାଯିବ ବୋଲି କୁହାଯାଉଛି। କିନ୍ତୁ କୁହାଯାଇପାରିବ, ଯେହେତୁ ସେଇ ଅଞ୍ଚଳର ଯେହେତୁ ଯୁବ କ୍ରିକେଟରମାନଙ୍କର ଯେଉଁ ରହିଛି, ଯେଉଁ ସି କୁମାର ସ୍ୱାମୀଙ୍କୁ ଯେପରି କୌଣସି ତାଙ୍କର ଶତ୍ରୁତା ନଥିଲା, ସେ ଭଲ ବ୍ୟକ୍ତି ଥିଲେ, କ୍ରିକେଟ ଖେଳୁଥିଲେ ଏବଂ କେଉଁଠି ନା କେଉଁଠି ସେ ଅଞ୍ଚଳର ପୁରା ପରିଚିତ ଥିଲେ। କିନ୍ତୁ କେଉଁଥିପାଇଁ ଏ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାକୁ ନେଇକି କେଉଁଠି ନା କେଉଁଠି ସସ୍ପେନ୍ସ ଥିଲା, ଯାହାର ସସ୍ପେନ୍ସ ଗତକାଲି ଭଦ୍ରକ ଟାଉନ ପୋଲିସ ସିଟି ଡିଏସ୍ପି ସାମ୍ବାଦିକ ସମ୍ମିଳନୀର ପର୍ଦ୍ଦାଫାଶ କରିଛନ୍ତି ଏବଂ କୌଣସି ପୂର୍ବ ଶତ୍ରୁତା ନଥିଲା, କେବଳ ବଚସାରୁ ହିଁ ଏଭଳି ଘଟଣା ହେଇଛି, ଏଭଳି କାଣ୍ଡ ଘଟାଇଛନ୍ତି, ହତ୍ୟାକାଣ୍ଡ କରାଯାଇଛି ବୋଲି ଯାହା ସିଟି ଡିଏସ୍ପି ଅନିଲ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଯେଉଁ ବ୍ୟକ୍ତି ଜଣକ ଫେରାର ଅଛି, ତାଙ୍କୁ ମଧ୍ୟ ଧରାଯିବ ଏବଂ ସ୍ୱତନ୍ତ୍ର ଯେହେତୁ ରାମନବମୀ ରହିଛି ଏବଂ ଇଦୁଲ ଫିତର ବି ମଧ୍ୟ ଇଦ୍ ଯାଇଛି, କେଉଁଠି ନା କେଉଁଠି ପୋଲିସର ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଭଦ୍ରକ ଜିଲ୍ଲାରେ ଏବଂ ତମାମ ପେଟ୍ରୋଲିଂ କରାଯାଉଛି। ଖୁବ୍ ବିଭିନ୍ନ ଯେଉଁ ଛକ ଛକରେ ସିସିଟିଭି ମଧ୍ୟ ଲାଗିଛି। କେଉଁଠି ନା କେଉଁଠି ଏଇ ଯେଉଁ ହତ୍ୟାକାଣ୍ଡ ଏବଂ ଯେଉଁ ଆକ୍ଟିଭିଟି ଯେଉଁମାନେ ରହିଛନ୍ତି ଚୋରମାନଙ୍କୁ, କେଉଁଠି ନା କେଉଁଠି ପୋଲିସ ୟା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ବିଶେଷ କରିକି ସୋସିଆଲ ମିଡ଼ିଆ ବି ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଖୁବ୍ ଶୀଘ୍ର ଯେଉଁ ଦୋଷୀମାନେ ଯେଉଁ ହତ୍ୟା କରୁଛନ୍ତି ବା ଲୁଟପାଟ କରୁଛନ୍ତି ବା ଛିନତାଇ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଦ୍ରକ ଏସ୍ପି ବା ସୂଚନା ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।